ଭଦ୍ରକ ଜିଲ୍ଲାରେ ଅନେକ କଳାକାର ଅବହେଳିତ ଅବସ୍ଥାରେ ଅଛନ୍ତି। ଏମାନଙ୍କ ପାଇଁ ସରକାରଙ୍କ ଅନେକ କାର୍ଯ୍ୟକ୍ରମ ଚାଲୁ ରହିଥିଲେ ମଧ୍ୟ କିଛି ମାତ୍ରାରେ ହାତଗଣତି କଳାକାରମାନଙ୍କୁ ଡକାଯାଇ କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜି ଭଦ୍ରକ ଟାଉନ ହଲ୍ଠାରେ ଜିଲ୍ଲାର କଳାକାରମାନଙ୍କ ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଅନେକ କଳାକାର ସେମାନଙ୍କର ହକ୍ ପାଇବାରେ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା କଳାକାର ସାଂସ୍କୃତିକ ସଂଘର ଉପସଭାପତି ସୁଭାଷ ଚନ୍ଦ୍ର ମଲ୍ଲିକ ଏହି କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ଥିବାବେଳେ ଏପରି ଅବହେଳାକୁ ନେଇ ମୁହଁ ଖୋଲିଛନ୍ତି ଅନେକ କଳାକାରମାନେ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚାହୁଁଛି ଯେ କି ଏଇଟା ହେଲା, ଠିକ୍ ହେଲା, କିନ୍ତୁ ଅଡ଼ିସନ୍ ମାନେ ଭେରିଫିକେସନ୍ ଲେଖା ହେଇଛି, କିନ୍ତୁ ଷ୍ଟାଫ୍ ନେଇକି ଆସିକି ଆପଣ ଅଡ଼ିସନ୍ ଦିଅନ୍ତୁ, ସେଭଳିଆ ଆମକୁ କିଛି ଆଗରୁ ଯଦି ଯୋଗାଯୋଗ ହେଇଥାନ୍ତା, ଆମେ ଷ୍ଟାଫ୍ ନେଇକି ଆସିଥାନ୍ତୁ। ହେଲେ ଆମେ ହଠାତ୍ ଏଇ ଏତେ ବାଟରୁ ମୋ ସ୍ୱାମୀକି ଛାଡ଼ିକି ଆସିଛି, ତେଣୁ ମୁଁ କିଛି ସୁଯୋଗ ପାଇପାରୁନି। କେମିତି ଦେବି? ସେ ଏଠି ତ ଯେତିକି ଆସିଛନ୍ତି ସବୁ ଷ୍ଟାଫ୍ ନେଇକି ଆସିଛନ୍ତି, ମୁଁ ଏକା ଏକା ଆସିଛି। ତେଣୁ ମୋତେ କିଛି ସୁବିଧା ଦେଲେ ସିନା ମୁଁ କ'ଣ କିଛି କରିପାରିବି।
ଆଜି ବଡ଼ ଦୁଃଖ ଲାଗୁଛି, ଆମର ଏଇ ଅଳ୍ପ ଦିନ ତଳେ ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା ସାଂସ୍କୃତିକ ଦଳମାନଙ୍କର ପଞ୍ଜୀକରଣ, ଯାହାକି ସେମାନଙ୍କୁ ପଞ୍ଜୀକୃତ କରାଯାଇ ବିଭିନ୍ନ ଉତ୍ସବମାନଙ୍କୁ ପ୍ରେରଣ କରିବା ନିମିତ୍ତ ପ୍ରତ୍ୟେକ ଜିଲ୍ଲାରେ ଏହି ପ୍ରକ୍ରିୟା ଚାଲୁ ରହିଛି। ଏହି କ୍ରମରେ ଭଦ୍ରକ ଜିଲ୍ଲାରେ ଆଜି ଆମର ସିଟିଏମ୍ସରେ ଯେଉଁମାନେ ପଞ୍ଜୀକୃତ କରିଥିଲେ, କଲଚରାଲ୍ ଟ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଯେଉଁମାନେ ପଞ୍ଜୀକୃତ କରିଥିଲେ, ସେହି ଲୋକକଳା ଦଳମାନଙ୍କୁ ଡକା ହେଇକି ଆଜି ଏଠାରେ ଏକ ଦକ୍ଷତା ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। କିନ୍ତୁ ମୋର ଅଫସୋସ, ମୁଁ ଯେହେତୁ ଉପସଭାପତି ଏହି ଲୋକକଳା ସଂଘରେ, କିନ୍ତୁ ମୋତେ କୌଣସି ଇନଫର୍ମେସନ୍ ଦିଆଯାଇନି। 11 ତାରିଖ ସନ୍ଧ୍ୟାରେ ଆର୍ଟିଷ୍ଟମାନଙ୍କୁ ଫୋନ୍ କରାଗଲା। 12 ତାରିଖ ଗୋଟିଏ ଦିନ ଯେହେତୁ ଝଡ଼ି ବର୍ଷା ଲାଗି ରହିଛି, ଜଣେ ଦଳ ତାର ଦଳ ସହିତ ଆସିକି ପରଫର୍ମାନ୍ସ କରିବ ବୋଲି ସେଭଳି ବାର୍ତ୍ତା କିଛି ଦିଆଯାଇନି। ଯେଉଁ ମେସେଜ୍ ଦିଆଯାଇଛି, ମେସେଜରେ ଲେଖା ହେଇଛି ଫର୍ ଭେରିଫିକେସନ୍ ଅଫ୍ ଆପ୍ଲିକେସନ୍। ସେ ବାର୍ତ୍ତା ମଧ୍ୟ ଆମ ପାଖରେ ଅଛି, ଆର୍ଟିଷ୍ଟମାନଙ୍କ ପାଖରେ ଅଛି। ସେଥିରୁ ସେମାନେ କିଛି ବୁଝିପାରିଲେନି। ନ ବୁଝିପାରି ମୋତେ ପଚାରିବାରୁ ମୋ ପାଖରେ ତ କୌଣସି ତଥ୍ୟ ନାହିଁ, ତେଣୁ ସେମାନଙ୍କୁ ମୁଁ କିଛି ତଥ୍ୟ ଦେଇପାରିଲିନି। ଏଇଭଳି ଏମିତି ଭାବରେ ବହୁତ କଳାକାର ମଧ୍ୟ ଏକା ଏକା ଆସିଛନ୍ତି। ସେମାନେ ଆଜି ସୁଯୋଗ ପାଇବେ କି ନ ପାଇବେ ତାହା ବି ସନ୍ଦିହାନ। କିନ୍ତୁ ଦୁଃଖ ଲାଗୁଛି ଯେ ଏତେ ବଡ଼ ପ୍ରକ୍ରିୟା ଗୋଟେ ମିନ୍ସ ଏଠାରେ ଚାଲୁ ରହିଛି, ତା ପାଇଁ କୌଣସି ଖାଦ୍ୟପେୟର ବ୍ୟବସ୍ଥା ନାହିଁ କିମ୍ବା ଟିଫିନ୍ର ବ୍ୟବସ୍ଥା ନାହିଁ।